ଏପଟେ ନୂଆପଡ଼ା ପାଇଁ କଂଗ୍ରେସର ବଡ଼ ଷ୍ଟ୍ରାଟେଜି। ଆଗୁଆ ପ୍ରାର୍ଥୀ ଘୋଷଣା କରି ଚର୍ଚ୍ଚାରେ ଅଛି କଂଗ୍ରେସ। ଗ୍ରାଉଣ୍ଡରେ ନିଜେ ବୁଲୁଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ଘାସିରାମ ମାଟିର ପୁଅ କହି ଭୋଟ ମାଗୁଛି କଂଗ୍ରେସ। ଲଗାତାର ତିନିଥର ପରାଜିତ ହେବା ପରେ ଆବେଗପୂର୍ଣ୍ଣ କାର୍ଡ ଖେଳିଛି କଂଗ୍ରେସ। ତିନିଥର ପରାଜିତ ପାଇଁ ସିମ୍ପାଥି ଗେମ୍ କରିବା ପାଇଁ ଚାହୁଁଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ଆଦିବାସୀ ଅଣ ଆଦିବାସୀଙ୍କ ଜଙ୍ଗଲ ଜମି ପଟ୍ଟାକୁ ପ୍ରସଙ୍ଗ କରୁଛି ହାତ। ଦାଦନ ଜଳସେଚନକୁ ମଧ୍ୟ ପ୍ରସଙ୍ଗ କରୁଛି କଂଗ୍ରେସ। 2024ରେ ଘାସିରାମ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଆଉ 2019ରେ କଂଗ୍ରେସ ଟିକଟରୁ 45,000 ଭୋଟ ପାଇ ସେତେବେଳେ ମଧ୍ୟ ସେ ଦ୍ୱିତୀୟ ସ୍ଥାନରେ ଥିଲେ। ସେହିଭଳି 2014 ମସିହାରେ କଂଗ୍ରେସ ଟିକଟରୁ ନିର୍ବାଚନ ଲଢ଼ି 39,000 ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ ଘାସିରାମ। କିନ୍ତୁ ଚଳିତ ଥର ତାଙ୍କୁ କଂଗ୍ରେସ ଆଗୁଆ ପ୍ରାର୍ଥୀ କରିଛି ଏବଂ ତିନି ରାଜନୈତିକ ଦଳଙ୍କ ଭିତରେ କଂଗ୍ରେସ ହିଁ ପ୍ରଥମେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଘାସିରାମ ମାଝୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ଘାସିରାମଙ୍କ ନାଁ ଘୋଷଣା ହେବା ପରେ ବର୍ତ୍ତମାନ ନୂଆପଡ଼ାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ପହଞ୍ଚି କ୍ୟାମ୍ପେନିଂ ଆରମ୍ଭ କରିସାରିଛନ୍ତି। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁମନ୍ତ, ପ୍ରତିଟି ନିର୍ବାଚନରେ ଘାସିରାମ ମାଝୀ ଭୋଟ ପାଉଥିଲେ, କିନ୍ତୁ ତାହା ବିଜୟରେ ରୂପାନ୍ତରିତ ହୋଇପାରୁନଥିଲା। ଚଳିତ ଥର କଂଗ୍ରେସର ଆଗୁଆ ଷ୍ଟ୍ରାଟେଜି, ପ୍ରସଙ୍ଗ ଆଗୁଆ ଉଠାଇବା କେତେ ଦୂର କଂଗ୍ରେସକୁ ଏକ ସୁବିଧାଜନକ ସ୍ଥିତିକୁ ଆଣିପାରେ? ଅଗ୍ରଗତି କ'ଣ ସବୁ ଅଛି, ଅପଡେଟ୍ ଦିଅନ୍ତୁ।
ଆଉ ଯଦି ଆମେ ଦେଖିବା, ତିନୋଟି ନିର୍ବାଚନକୁ ହିସାବକୁ ନେବା, ସେ ତିନୋଟି ନିର୍ବାଚନରେ ଅଗ୍ରଗତି କରିଛି କଂଗ୍ରେସ ବା ଘାସିରାମଙ୍କର ପକେଟ ଭୋଟ। 2014ରେ ଘାସିରାମ ମାଝୀ ଭୋଟ ପାଇଥିଲେ 39,000 ଏବଂ 2019ରେ ସେ ସଂଖ୍ୟା ବର୍ତ୍ତମାନ କଂଗ୍ରେସ ଟିକେଟରୁ ସେ ପାଇଥିଲେ 45,000। କିନ୍ତୁ 2024ରେ କଂଗ୍ରେସ ତାଙ୍କୁ ଟିକେଟ୍ ଦେଲାନି। କଂଗ୍ରେସ ପାଇଲା 15,000 ଭୋଟ, ଶରତ ପଟ୍ଟନାୟକ ଯେ ବିଶେଷ ଭାବରେ ଥିଲେ, କିନ୍ତୁ ଘାସିରାମ ସ୍ୱାଧୀନ ଭାବରେ 50,941 ଖଣ୍ଡ ଭୋଟ ପାଇଲେ। ତେଣୁ ଧୀରେ ଧୀରେ ସେ ଭୋଟ ରୂପାନ୍ତରିତ ହେଲା, ଅର୍ଥାତ 19 ତୁଳନାରେ ଘାସିରାମ ଅଧିକ 5,000 ଭୋଟ ପାଇଲେ। କିନ୍ତୁ ଯଦି ଆମେ ଭୋଟ ଅନୁପାତକୁ ଦେଖିବା ଯେ ବିଜେଡ଼ି ପାଇଲା 61,000 ଏବଂ 24ରେ ଏବଂ ବିଜେପି ପାଇଲା 44,000, ତେଣୁ ଘାସିରାମ ପାଇଲେ 50,000। ଅନୁରୂପ ଭାବରେ 2019ରେ ରାଜେନ୍ଦ୍ର ଢୋଲକିଆ ପାଇଲେ 65,000 ଏବଂ କଂଗ୍ରେସ ଟିକେଟରୁ ଘାସିରାମ ପାଇଥିଲେ 45,000 ଏବଂ ହୋମସିଂ ମାଝୀ ପାଇଥିଲେ ବିଜେପି ଟିକେଟରୁ 29,000। ତେଣୁ ଏଇ ଅନୁପାତରେ ଯଦି ଆମେ ଭୋଟକୁ ଦେଖିବା, ଧୀରେ ଧୀରେ ଘାସିରାମଙ୍କର ଭୋଟର ଅନୁପାତ ବଢ଼ୁଛି ଏବଂ ସେ ସଂଖ୍ୟା ମଧ୍ୟ ବଢ଼ୁଛି। କିନ୍ତୁ କଥା ହେଉଛି ତାହା ବିଜୟରେ ପରିଣତ ହୋଇପାରୁନି। ଏବଂ ଏଠି 2014ରେ ପାଇଥିଲେ ବସନ୍ତ ପଣ୍ଡା, ଏଠି ବହୁମତ ପାଇଥିଲେ ଏବଂ 2019 ଏବଂ 24ରେ ଢୋଲକିଆ ମଧ୍ୟ ବହୁମତ ପାଇଥିଲେ। କିନ୍ତୁ ଏବେ କଥା ହେଉଛି ଘାସିରାମ ମାଝୀ କେଉଁ କଥା କହୁଛନ୍ତି ଯେ କଂଗ୍ରେସ ଉପରେ ଲୋକଙ୍କର ଆସ୍ଥା ପ୍ରକଟ ହେବ? ଯେ ଘାସିରାମ ମାଝୀ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ 50,000 ଭୋଟ ପାଇଥିଲେ, ଏବେ କଂଗ୍ରେସକୁ ଆସିଛନ୍ତି ଏବଂ ସେ କଂଗ୍ରେସର ପ୍ରାକ୍ତନ ନେତା ଏବଂ ଆଦିବାସୀ ଚେହେରା ଭାବରେ ବେଶ ଜଣାଶୁଣା, କିନ୍ତୁ ସେ ଭୋଟ କନଭର୍ଟ ହେବ ତ? ଯେଉଁ 15,000 ଭୋଟ ପାଇଥିଲେ ଶରତ ପଟ୍ଟନାୟକ ଏବଂ 50,000 ଭୋଟ ପାଇଥିଲେ ଘାସିରାମ ମାଝୀ, ସେ ତାକୁ ମିଶାଇଲେ ଭୋଟ ସଂଖ୍ୟା ହେଉଛି 65,000। କିନ୍ତୁ କଥା ହେଉଛି ସେ 65,000 ଭୋଟ କ'ଣ ଘାସିରାମ ମାଝୀ ନିଜ ପକେଟରେ ରଖିପାରିବେ ନା ଭୋଟ ଏଠୁ ତାଙ୍କ ହାତରୁ ଚାଲିଯିବ? ଆପଣ ଜାଣିଛନ୍ତି 2000 ମସିହାରୁ 2025 ମସିହା ଯାଏଁ ଯେତୋଟି ଉପନିର୍ବାଚନ ହୋଇଛି, କେବଳ ତିନୋଟି ଉପନିର୍ବାଚନରେ ବିରୋଧୀ ଜିତିଛନ୍ତି, ବାକି ସବୁ ଉପନିର୍ବାଚନ ପୋଛି ନେଇଥିଲା ବିଜୁ ଜନତା ଦଳ। ସେ ତିନୋଟି ନିର୍ବାଚନ ହେଉଛି 2006 ମସିହାରେ ତଳସର ଉପନିର୍ବାଚନ, ମେଣ୍ଟ ସରକାର ଥିଲା ବିଜେଡି ବିଜେପି, କଂଗ୍ରେସ ବହୁମତ ପାଇଥିଲା। 2008ରେ ଲକ୍ଷ୍ମୀପୁରରେ ବାଇ ଇଲେକ୍ସନ ହୋଇଥିଲା, ମେଣ୍ଟ ସରକାର ସମୟରେ କଂଗ୍ରେସ ବହୁମତ ପାଇଥିଲା। ଅନୁରୂପ ଭାବରେ 2022ରେ ଧାମନଗରରେ ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ସୁରଜ ସୂର୍ଯ୍ୟବଂଶୀଙ୍କୁ ଟିକେଟ୍ ଦେଇଥିଲା ତାଙ୍କ ପୁଅକୁ ବିଜେପି, ସେଠି ବିଜେପି ବହୁମତ ପାଇଥିଲା, ବିଜେଡି ହାରିଥିଲା। କିନ୍ତୁ ବାକି ସବୁ ନିର୍ବାଚନ ଶାସକ ଦଳ ସମର୍ଥନରେ ସପକ୍ଷରେ ଯାଇଥିଲା, ବିଜେଡି ସପକ୍ଷରେ। କିନ୍ତୁ ଏ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନରୁ ବର୍ତ୍ତମାନ କୌଣସି ରାଜନୈତିକ ପଣ୍ଡିତମାନେ ଠିକଣା ଢଙ୍ଗରେ ଅଙ୍କ କଷି ପାରୁନାହାନ୍ତି, କାହିଁକି ନା ଏଠି ବହୁମତ କିଏ ପାଇବ? କାରଣ ଗୋଟିଏ ପଟେ ବିଜେପିରେ ଅନେକ ଆଶାୟୀ ଅଛନ୍ତି ଯେ ବସନ୍ତ ପଣ୍ଡାଙ୍କ ଫ୍ୟାମିଲି ଟିକେଟ୍ ନେବ ନା ଯଦୁମଣି ପାଣିଗ୍ରାହୀ ନା କିମ୍ବା ଅନ୍ୟ କୌଣସି ଆଦିବାସୀ କାର୍ଡ଼ ଖେଳିବ ବିଜେପି କିମ୍ବା କାହାକୁ ନେଇକି ପ୍ରାର୍ଥୀ କରିବ, ସେ ସଂକ୍ରାନ୍ତରେ ବିଜେପିର ଅନ୍ଦର ମହଲରେ ବିଶେଷ ଭାବରେ ଚର୍ଚ୍ଚା ହେଉଛି ଏବଂ କେନ୍ଦ୍ରୀୟ ନେତୃତ୍ୱ ସେ ସଂକ୍ରାନ୍ତରେ ବିଧିବଦ୍ଧ ନିଷ୍ପତ୍ତି ନେବେ। କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କ ପରିବାର ପ୍ରାର୍ଥୀ ହେବେ ଜୟ ଢୋଲକିଆ, ସେ ସଂକ୍ରାନ୍ତରେ ବିଜେଡି ଆଜି ଏକ ପ୍ରକାର ଇଙ୍ଗିତ ଦେଇସାରିଛି, ଦେବୀ ମିଶ୍ର ପ୍ରତିକ୍ରିୟା ରଖିସାରିଛନ୍ତି। ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ଯେ କଂଗ୍ରେସର କଥାଟି, ତେଣୁ କଂଗ୍ରେସ କ'ଣ କହିକି ଭୋଟ ମାଗିବ ବା ଆସ୍ଥାଭାଜନ ହେବ ଏ ସଂକ୍ରାନ୍ତରେ ପ୍ରଦେଶ କଂଗ୍ରେସ କମିଟି ମୁଖିଆ ଏବଂ ଏପଟେ ନିଜେ
ବର୍ତ୍ତମାନ ଅଗ୍ରଗତିକୁ ଦେଖିଲେ ଅନୁମାନ କରାଯାଇପାରେ କଂଗ୍ରେସ ସବୁକିଛି ଯୋଜନା କରିସାରିଛି। ଆଗୁଆ ପ୍ରାର୍ଥୀ ଘୋଷଣା କରି ଗୋଟିଏ ପ୍ରକାର ସୁବିଧାଜନକ ସ୍ଥିତିରେ ରହିବା ପାଇଁ କଂଗ୍ରେସ ଚେଷ୍ଟା କରୁଛି ଏବଂ ଅପେକ୍ଷା କରିଛି ବିଜେପି ଏବଂ ବିଜେଡି କେତେବେଳେ ପ୍ରାର୍ଥୀ ଘୋଷଣା କରୁଛନ୍ତି। ଧନ୍ୟବାଦ ସୁମନ୍ତ।